ଜଗନ୍ନାଥ, ସୁମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବଜାର ଯାଇଥିଲି, ମୋର କିଛି ମାର୍କେଟିଂ କରିକି ଆଣିଲି ଯେ, ହେଲେ ମୋର ମେଡ଼ିସିନ ସରିଯାଇଥିଲା। ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣିଲି, ତା ସହିତ ଭାବିଲି କିଛି ପରିବା ନଥିଲା, ମାର୍କେଟିଂ କରିଦେବି, କିଛି ପରିବା ନେଇ ଆସିବି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଲି। ବହୁତ ଗରମ ହେଉଛି, ଥକି ବି ଯାଇଛି, ମୋତେ ଭୋକ ଲାଗିଲାଣି। ରେଷ୍ଟ ନେଇକି ତାପରେ ଖାଇବି, ପାଣି ପିଇବି। କଲରା, ଲେମ୍ବୁ, ଭେଣ୍ଡି, କାକୁଡ଼ି, ଟମାଟୋ, ବାଇଗଣ, ଜହ୍ନି, ଇଏ ହେଲା ଛୁଇଁ ନାଡ଼ି, ଅଦା ରସୁଣ, ସେଥିରେ ପୋଇ ଆଉ ବୋଇତାଳୁ, ଧଣିଆ ପତ୍ର ଅଛି। ଏ ହେଲା ଇପି ପୁଅ ପାଇଁ, ସୋରିଷ ତେଲ, ରିଫାଇନ୍ ତେଲ, ଫ୍ରୁଟି, ଚାରିଟା ଚିପ୍ସ, ଏସବୁ ନେଇକି ଆଇଲି। ମେଡ଼ିସିନ ବି ଆଣିଛି, ଦେଖେ ଦେଖନ୍ତୁ ମୋ ମେଡ଼ିସିନ। ଏତିକି ମେଡ଼ିସିନ 250 ଟଙ୍କା। ଭାବିଥିଲି କିଛି ପଇସା ବଳିବ, କିନ୍ତୁ କିଛି ବଳିଲାନି। ପରିବା ସବୁଥିରେ ହାଫ୍ ହାଫ୍ ଆଣିଲି, ପଇସା ସର୍ଟ। ସବୁ ତେଲ, ସୋରିଷ ତେଲ ଆମର କେବେ ହାଫ୍ ଲିଟର ଆସେନି। ନେଇକି ଆସିଲି, କାରଣ ଯାହା ହେଲେ ବି ଚଳିବାର ଅଛି କରି। ଦେଖିଲେ ମୁଁ କ'ଣ କ'ଣ ଆଣିଲି। ଏବେ ଟିକେ ମୁଁ ସେ ଫ୍ରୁଟି ପିଇଦେବି, ଟିକେ ରେଷ୍ଟ ଲାଗିବ। ମୋତେ ଶୋଷ ଲାଗିଲାଣି, ବହୁତ ହାଲିଆ ଲାଗିଲାଣି। ସିନ୍ଦୁର ଚନ୍ଦନ ସବୁ ଝାଳରେ ବୋହିଗଲାଣି, ପୁଣି ଥରେ ତାକୁ ପୋଛିକି ଲଗେଇବି। ଏଗୁଡ଼ା ସବୁ ଝାଳରେ ବୋହିଗଲାଣି, ଯିଏ ଭାବିବ ଲଗେଇ ନାହିଁ କିଛି। ଦେଖ, ମୋର ଲାଲ ପଡ଼ିଗଲା। ମୁଁ ଟିକେ ରେଷ୍ଟ ନେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ଭେଣ୍ଡିକି କିଛି ପାଣି ଦେଇକି ସିଝେଇ ନେଉଛି, ଖାଇବି ଭାତ। ଆଜି ଗୁରୁବାର ନା, ଭେଣ୍ଡି ପୋଡ଼ା ହେବନି କି ପୋଡ଼ା କିଛି ଖିଆ ହେବନି। ସେଥିପାଇଁ ଟିକେ ପାଣି ଦେଇକି ଭେଣ୍ଡିକି ସିଝେଇ ନେଉଛି, ତାପରେ ଚକଟିକି ଖାଇବି। ଭେଣ୍ଡି ଛେଚା କରିଦେବି। ଏଠି ମୁଁ ବାଇଗଣ ଭାଜୁଛି। ବାଇଗଣ ଭଜା ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଭେଣ୍ଡିଟା ସିଝିଗଲେ ମୁଁ ତାକୁ ବାହାର କରିନେବି, ସେଇ ଚକଟିକି ଖାଇବି। ପୁଅ ଆସିଲେ ସ୍କୁଲରୁ, ତା ପାଇଁ କ'ଣ ବନେଇବି। ଆଉ ବାଇଗଣ ସିଝିଗଲାଣି, ସେଥିରେ ମୁଁ କିଛି ଲଙ୍କା ପାଉଡ଼ର ପକାଇ ଦେଉଛି। ତାପରେ ହେଇଗଲା ବାଇଗଣ ଭଜାଟା ହେଇଗଲା, ଭେଣ୍ଡିଟା ସିଝିଯିବ। ଭୋକ ବି ଲାଗିଲାଣି। ଅଳ୍ପ ଅଳ୍ପ ସିଝିଗଲା। ସ୍ଲୋ ଫ୍ଲେମ୍ରେ କଭର୍ କରି ରଖିଦେଲି। ସ୍ଲୋ ଫ୍ଲେମ୍ରେ ରଖିନେଲେ ସିଝିଯିବ। ଆଉ ହେଇଗଲା, ବାହାର କରିନେବି। ଭେଣ୍ଡି ସିଝି ଯାଇଛି, ମୁଁ ବାହାର କରିନେଲି। ସେଥିରେ ରସୁଣ, ଟିକେ ଲୁଣ ଆଉ ଗୋଟେ ଲଙ୍କା ଦେଇଛି, ଆଉ କିଛି କଞ୍ଚା ଲଙ୍କା ଦେଇକି ଟିକେ ଲେମ୍ବୁ ପକାଇକି ଦଳିବି। ବାଇଗଣ ଭଜା ତେଲ ଦୁଇଟା ବଢ଼ି ଭାଜି ନେବି। ବଢ଼ି ହେଇଗଲା, ବାହାର କରିନେବି। ଗରମ ଭାତ ଥିଲା, ତା ଦେହରେ ମୁଁ ପାଣି ପୁରେଇ ନେଇଛି, ବାହାର କରିନେବି। ପଖାଳିଛି, ସଜ ପଖାଳ କରିଛି। ବହୁତ ଗରମ ହେଉଛି ନା, ଗରମ ଖାଇବାକୁ ଇଚ୍ଛା ହେଉନି।
ଭେଣ୍ଡି ସିଝେଇ ନେଲି, ବାଇଗଣ ଭାଜି ନେଲି, ପଖାଳ ବାଢ଼ିକି ଆଣିଲି, ଖାଇବି। ଚାଲନ୍ତୁ, ମୁଁ କ'ଣ କ'ଣ ଚକଟା କରିଛି ଦେଖେଇବି ଆଉ ଖାଇବି। ଆଉ ଏମିତି ଭାବରେ କରିକି ଖାଇବେ, ଭଲ ଲାଗିବ। ନିରାମିଷରେ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଦେଖେଇ ଦେଉଛି। ଆଉ ଲେମ୍ବୁ ଚିପୁଡ଼ି ଦେବି। ପୋଡ଼ା ହେଇଥିଲେ ଭେଣ୍ଡିଟା ଆହୁରି ଭଲ ଲାଗିଥାନ୍ତା। ରସୁଣ, ବଡ଼ି, ଆଳୁ ସିଝା, ଲୁଣ ପକେଇଦେବି, ଟିକେ ଅଲଣା ହେବ। ଅଳ୍ପ ପାଣି ଦେଇଦେବି। ହେଇଗଲା ଚକଟା, ବାଇଗଣ, ପଖାଳ। ଦେଖନ୍ତୁ, କେମିତି ଲାଗିଲା କହିବେ। ଚକଟା ଏମିତି ନିରାମିଷରେ ଖାଇବେ ପଖାଳ ଭାତରେ, ଭଲ ଲାଗିବ। ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଚଟପଟା କରିକି ଖାଇବେ, ଭଲ ଲାଗିବ। ଆଉ ଖାଇବା ସରିଗଲା, ଆତ୍ମା ଶାନ୍ତି ପୁରା। ଏବେ ମାନେ ଗୋଡ଼ ହାତ ପୁରା ଅଚଳ ହେଇ ଖାଇସାରିଲା ପରେ ପୁରା ଥକା ଥକା ଲାଗୁଛି। ଟିକେ ଶୋଇପଡ଼ି, ପୁଅ ଆସିଲେ ଭଜା ଫଜା ଭାଜିକି ଦେବି ତାକୁ ଖାଇବାକୁ। ରଖୁଛି। ତଳକୁ ଟିକେ ଯାଉଛି, ଘର ଯେଉଁ ମାଲିକ ତାଙ୍କ ଘରକୁ ଟିକେ ଯାଉଛି, ଚାଲନ୍ତୁ ଦେଖାଉଛି। ଆ ପିହୁ, ଆ ଆ ମିଠୁ ମିଆଁ, ଏ ଏ ଏ ଏ ଏ ଏ ଏ, କୁଆଡ଼େ ଗଲା? ଗଲା ଗଲା, ସେପଟକୁ ପଳେଇଲା, ସେପଟକୁ ପଳେଇଲା। ଏବେ ଟି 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 ଟି।
ତାକୁ ହାଙ୍କି ନଥିଲା, ସେ ଶୋଇପଡ଼ିବେ, ହାଙ୍କି ଦେଲେ ସେ ଶୋଇପଡ଼ିଛି। ଇଏ ଭ ଭ ଭ ଭ ହଉଛି ତା ପାଖରେ ଯାଇକି, ତାକୁ ଯାଇ ଶୁଣିଦିଅ।
ସେ
ଇଏ ରହୁଛି ନା, ଇଏ ରହିଛି ବୋଲି ସେ ବୋହୁ ଚେଁ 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 ଚେଁ।
ଇଏ ବି
ଖାଇଦେ।